ତ ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ଶିଖେଇବି ଇନଷ୍ଟାଗ୍ରାମରେ ନୂଆ ଅପଡ଼େଟ୍ ଆସିଛି ଥ୍ରେଡ୍ ଆପ୍ଲିକେସନ୍ ନେଇକରି। ତ ଥ୍ରେଡ୍ ଆପ୍ଲିକେସନ୍ରେ ଆପଣ କେମିତି ଚ୍ୟାନେଲ୍ ଖୋଲିବେ, କେମିତି ବାୟୋ ଲେଖିବେ, କେମିତି ଆପଣ ଫଲୋ ବଢ଼େଇବେ, ସବୁ ଆପଣଙ୍କୁ ଏ ଭିଡ଼ିଓ ଦେଖେଇବି। ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟି କ୍ଲିକ୍ କରି ଅଲ୍ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତ ପ୍ରଥମେ ଆପଣ ଇନଷ୍ଟାଗ୍ରାମ ଆପ୍ଲିକେସନ୍ ଓପନ୍ କରିନିଅନ୍ତୁ। ଇନଷ୍ଟାଗ୍ରାମ ଆପ୍ଲିକେସନ୍ ଓପନ୍ କରିଦେଲା ପରେ ଆପଣଙ୍କ ପ୍ରୋଫାଇଲ୍ ଲୋଗୋ ଉପରେ କ୍ଲିକ୍ କରିଦେବେ। ପ୍ରୋଫାଇଲ୍ ଲୋଗୋ ଉପରେ କ୍ଲିକ୍ କରିଦେଲା ପରେ ତାପରେ ପୁଣି ଆପଣଙ୍କ ଉପରେ ଥ୍ରୀ ଲାଇନ୍, ତାପରେ ପୁଣି କ୍ଲିକ୍ କରିଦେବେ। ତ ଥ୍ରୀ ଡଟ୍ ଉପରେ ଆପଣ କ୍ଲିକ୍ କରିଦେଲା ପରେ ସେଟିଂ ଆଣ୍ଡ ପ୍ରାଇଭେସି, ତାପରେ ଲେଖିଛନ୍ତି ଥ୍ରେଡ୍। ଯଦି ଆପଣଙ୍କୁ ଇନଷ୍ଟାଗ୍ରାମ ମିଳୁନାହାନ୍ତି, ତାହେଲେ ଆପଣ ଇନଷ୍ଟାଗ୍ରାମକୁ ପ୍ରଥମେ ପ୍ଲେ ଷ୍ଟୋରରେ ଅପଲୋଡ଼ କରିନିଅନ୍ତୁ। ଅପଲୋଡ଼ କଲା ପରେ ତାପରେ ଆପଣ ଓପନ୍ କରନ୍ତୁ, ଆପଣଙ୍କୁ ବି ଥ୍ରେଡ୍ ଆପ୍ଲିକେସନ୍ ମିଳିଯିବ। ତ ଆପଣ ସେ ଥ୍ରେଡ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଥ୍ରେଡ୍ ଉପରେ କ୍ଲିକ୍ କରିଦେଲା ପରେ ନୂଆ ଥ୍ରେଡ୍ ଲଞ୍ଚ କରିଦେଇଛି। ଦେଖନ୍ତୁ, ମୋର ଇନଷ୍ଟାଗ୍ରାମର ID, ମୋର ପ୍ରୋଫାଇଲ୍ ID, profile logo ସବୁତକ ମୋର ଥ୍ରେଡ଼୍ରେ ପଳେଇ ଆସିଛି। ତ ଲେଖିଛି ଗେଟ୍ ଥ୍ରେଡ୍, ସେ ଗେଟ୍ ଥ୍ରେଡ଼୍ସ ଉପରେ ଆପଣ କ୍ଲିକ୍ କରିଦେବେ। ଗେଟ୍ ଥ୍ରେଡ଼୍ସ ଉପରେ କ୍ଲିକ୍ କରିଦେଲା ପରେ ଡାଇରେକ୍ଟ ଆପଣଙ୍କର ପ୍ଲେ ଷ୍ଟୋରକୁ ନେଇ ଆସିବ। ତାପରେ ଆପଣ ପ୍ଲେ ଷ୍ଟୋରରେ ସେ ଥ୍ରେଡ୍ ଆଣ୍ଡ ଇନଷ୍ଟାଗ୍ରାମ ଆପ୍ସ, ସେ ଆପ୍ଲିକେସନ୍କୁ ଆପଣ ଇନଷ୍ଟଲ୍ କରିନେବେ। ତ ଆପଣଙ୍କର ଯଦି ନେଟ୍ ସ୍ପିଡ଼୍ ଥିବ, ଅତି ଜଲ୍ଦି ଇନଷ୍ଟଲ୍ ହେଇଯିବ। ତ ମୋର ଟିକେ ନେଟ୍ ସ୍ଲୋ ଅଛି, ସେ ବି ଇନଷ୍ଟଲ୍ ପାଇଁ ଟିକେ ଲେଟ୍ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଥ୍ରେଡ୍ ଆପ୍ଲିକେସନ୍ଟି ଇନଷ୍ଟଲ୍ ହେଇଗଲା। ତାପରେ ଆପଣ ଓପନ୍ ଉପରେ କ୍ଲିକ୍ କରିଦେବେ। ତ ଓପନ୍ ଉପରେ ଆପଣ କ୍ଲିକ୍ କରିଦେବେ। ଏଇ ଲେଖିଛନ୍ତି "Login in with Instagram"। ତ ମୋର ଏଇ ID ପଳେଇ ଯାଇଛି। ଆପଣ ଇନଷ୍ଟାଗ୍ରାମ ID ଉପରେ ଆପଣ କ୍ଲିକ୍ କରିପାରିବେ। ନହେଲେ ଆପଣ ଯଦି ଆଉ ଗୋଟେ ID ଯଦି ଆପଣ ଲଗ୍ଇନ୍ କରିବେ, ତାହେଲେ ତଳେ ଲେଖିଛି ସୁଇଚ୍ ଆକାଉଣ୍ଟ, ତା ଉପରେ କ୍ଲିକ୍, ଆଉ ଗୋଟେ ଆପଣ ଆକାଉଣ୍ଟ ଥ୍ରେଡ଼୍ରେ ଲିଙ୍କ୍ କରିପାରିବେ। ମୁଁ ଇନଷ୍ଟାଗ୍ରାମ ID ଉପରେ ମୁଁ କ୍ଲିକ୍ କରିଦେଲି। ଟ୍ରାଏ ଅଦର ୱେବ୍ ସେ, ତାପରେ ଆପଣ କ୍ଲିକ୍ କରିବେ। ତାପରେ ସେଣ୍ଡ ଟେକ୍ସଟ ମେସେଜ୍, ତ ଆପଣ ସେଣ୍ଡ ଟେକ୍ସଟ ମେସେଜ୍ ଉପରେ କ୍ଲିକ୍ କରିଦେବେ। ତ ଆପଣଙ୍କର ମୋବାଇଲକୁ ଗୋଟେ OTP ଆସିବେ, ଛଅଟି OTP। ସେ OTP ଆପଣ ଏଠି ଟାଇପ୍ କରିଦେବେ, 068068306। ସେ OTP ଆପଣ ସେଣ୍ଡ କରିଦେଲା ପରେ ତାପରେ ଆପଣ କନଫର୍ମ ଉପରେ କ୍ଲିକ୍ କରିଦେବେ। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, କନଫର୍ମ ଉପରେ ଆପଣ କ୍ଲିକ୍ କଲା ପରେ ଥ୍ରେଡ୍ ଆପ୍ଲିକେସନକୁ ଆପଣଙ୍କୁ ନେଇଯିବ। ଏ ଡାଇରେକ୍ଟ ମୋର ପ୍ରୋଫାଇଲକୁ କଷ୍ଟମାଇଜ୍ କରିଦେଇଛି। ଦେଖନ୍ତୁ, ମୋର ନେମ୍ ପଳେଇ ଆସିଛି। ଇନଷ୍ଟାଗ୍ରାମ ପ୍ରୋଫାଇଲକୁ ରିଡାଇରେକ୍ଟ କରିଦେଇଛି ଥ୍ରେଡ୍। ଏଇଠି ଇନଷ୍ଟାଗ୍ରାମ ଆଇଡ଼ିର ନାଁ ପଳେଇ ଆସିବ ଥ୍ରେଡ଼୍ରେ। ତାପରେ ବାୟୋ ପଳେଇ ଆସିବ। ଲିଙ୍କ୍ ଆପଣ ଯଦି କୌଣସି ଆପଣ ୟୁଟ୍ୟୁବ୍ ଲିଙ୍କ୍, ଫେସବୁକ୍ ଲିଙ୍କ୍ ଯଦି ଦେଇଥିବେ, ତାହେଲେ ବି ଆପଣଙ୍କର ପଳେଇ ଆସିବ। ତ ଚାହିଁଲେ ଆପଣ ଏଠି ବାୟୋ ବି ଲେଖିପାରିବେ, ଲିଙ୍କ୍ ଦେଇପାରିବେ। ନହେଲେ ଯଦି ଆପଣଙ୍କର ଯେଉଁ ଇନଷ୍ଟାଗ୍ରାମ ଆଇଡ଼ିରେ ଯେଉଁ ବାୟୋ ଲେଖିଛନ୍ତି, ଯେଉଁ ଲିଙ୍କ୍ ଆପଣଙ୍କର ଥିବ, ତାକୁ ଯଦି ଆପଣ ଥ୍ରେଡ୍ ଯଦି ଆପଣ ସେଟ୍ ଆଉଟ୍ କରିବେ, ତାହେଲେ ଇମ୍ପୋର୍ଟ ଫ୍ରମ୍ ଇନଷ୍ଟାଗ୍ରାମ, ତାପରେ ଆପଣ ତଳେ କ୍ଲିକ୍ କରିଦିଅନ୍ତୁ। ତାପରେ କ୍ଲିକ୍ କରିଦେଲା ପରେ ଏ ଦେଖନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ିରେ ଯେଉଁ ବାୟୋ ମୁଁ ଲେଖିଛି, ସବୁ ଥ୍ରେଡ଼୍ରେ ମୋର ଲଗ୍ଇନ୍ ହେଇଗଲା। ୟୁଟ୍ୟୁବ୍ ଲିଙ୍କ୍ ଆପଣ ଏଠି ଦେଇପାରିବେ। ୟୁଟ୍ୟୁବ୍ ଲିଙ୍କ୍ ଦେଇଦେଲା ପରେ, ସବୁକିଛି ଆପଣ ଦେଇଦେଲା ପରେ, ତାପରେ କଣ୍ଟିନ୍ୟୁ, ତାପରେ ପୁଣି କ୍ଲିକ୍ କରିଦେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେଲା ପରେ ତାପରେ ଲେଖିଛନ୍ତି ପବ୍ଲିକ୍ ପ୍ରୋଫାଇଲ୍, ପ୍ରାଇଭେଟ୍ ପ୍ରୋଫାଇଲ୍। ଆପଣ ଯଦି ଟଙ୍କା ରୋଜଗାର କରିବେ ଥ୍ରେଡ଼୍ରେ, ଆପଣ ଯଦି ଫଲୋ ବଢ଼ାଇବେ, ତାହେଲେ ଆପଣ ପବ୍ଲିକ୍ ଉପରେ କ୍ଲିକ୍ କରିଦେବେ। ପବ୍ଲିକ୍ ଉପରେ କ୍ଲିକ୍ କରିପାରେ, ପବ୍ଲିକ୍ ଉପରେ କ୍ଲିକ୍ କରିବେ, ନହେଲେ ଆପଣ ପ୍ରାଇଭେଟ୍ ଉପରେ କ୍ଲିକ୍ କରିବେ। ମୁଁ ପବ୍ଲିକ୍ କରିବି, ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ଆପଣଙ୍କର ଇନଷ୍ଟାଗ୍ରାମ ଆଇଡ଼ିରେ ଯେତେ ଜଣ ଫଲୋୱର ଅଛି, ସବୁ ଫଲୋୱର ଏଠି ଆପଣଙ୍କର ଶୋ କରିଦେବ। ଥ୍ରେଡ଼୍ରେ ଆପଣଙ୍କର ଫଲୋୱର ସବୁ ଶୋ କରିଦେବ। ଆପଣ ଫଲୋ ଅଲ୍ ଉପରେ ବି କ୍ଲିକ୍ କରିପାରିବେ, ନହେଲେ ଆପଣ ଜଣେ ଜଣକୁ ଆପଣ ଫଲୋ କରିପାରିବେ, ନହେଲେ ସର୍ଚ୍ଚ ଉପରେ ଆପଣ କ୍ଲିକ୍ କରି ଫଲୋ କରିପାରିବେ। ତ ଫଲୋ ଅଲ୍ ଉପରେ ମୁଁ କ୍ଲିକ୍ କରିଦେଲି। ତାପରେ ହାଉ ଥ୍ରେଡ଼୍ସ ୱାର୍କସ୍, ଥ୍ରେଡ଼୍ର କିଛି ବିବରଣୀ ଦେଇଛି, ଆପଣ ଏଠି ପଢ଼ିପାରିବେ, ତାକୁ ଆପଣ ରିଡ୍ କରିପାରିବେ। ତାପରେ ଜଏନ୍ ଥ୍ରେଡ଼୍ସ, ତାପରେ ପୁଣି ଆପଣ କ୍ଲିକ୍ କରିଦେବେ। ତ ଆପଣ ଶେଷ ପର୍ଯ୍ୟନ୍ତ ଏଇ ଭିଡ଼ିଓ ଦେଖନ୍ତୁ। ଥ୍ରେଡ଼୍ ମୋର ଇନଷ୍ଟାଗ୍ରାମ ସହିତ ଲଗ୍ଇନ୍ ହେଇଯାଇଛି। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣ ଯେମିତି ଟ୍ୱିଟର ଯେମିତି ଆପଣ ପୋଷ୍ଟ କରିଥିଲେ, କୌଣସି ବିବରଣୀ ଆପଣ ଲେଖିଥିଲେ, ସେମିତି ଆପଣ ଥ୍ରେଡ଼୍ରେ ବି କିଛି ବିବରଣୀ ଲେଖିପାରିବେ, ଫଟୋ ପୋଷ୍ଟ କରିପାରିବେ, ଫଟୋ ସେୟାର କରିପାରିବେ। ଏ ଉପରେ କ୍ଲିକ୍ କରିବେ। ଏଠି ଆପଣ କୌଣସି ବି ରିପ୍ଲାଏ ଆପଣ ଦେଇପାରିବେ, ପୋଷ୍ଟ କରିପାରିବେ, ଲାଇକ୍ କରିପାରିବେ, କମେଣ୍ଟ କରିପାରିବେ। ପ୍ରୋଫାଇଲ୍ ଲୋଗୋ ଉପରେ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ତ ଚାରିଟି ଫଲୋୱର୍ସ ମୋର ବଢ଼ିଯାଇଛି। ତ ଇନଷ୍ଟାଗ୍ରାମରେ ଥ୍ରେଡ୍ ଆପ୍ଲିକେସନକୁ ଇନଷ୍ଟଲ୍ କରିକି ଲଗ୍ଇନ୍, ଏମିତିଆ ଗୋଟେ ବେନିଫିଟ୍ ମିଳିବ, ଆପଣଙ୍କର ଫଲୋୱର୍ସ ଅଟୋମେଟିକ୍ ବଢ଼ିବ।
ଆପଣ ବହୁତ ସାରା ଟଙ୍କା ବି ରୋଜଗାର କରିପାରିବେ। ଥ୍ରେଡ୍ ଆପ୍ଲିକେସନରେ ଆପଣ କୌଣସି ପୋଷ୍ଟ କଲେ ବି ଆପଣଙ୍କ ପୋଷ୍ଟର ରିପ୍ଲାଏ ମିଳିବ। ତ ଧୀରେ ଧୀରେ ଆପଣ ଏମିତି ଆପଣଙ୍କର ଫଲୋୱର୍ସ ବଢ଼ିବ। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଅପ୍, ଫେସବୁକ୍ରେ ସେୟାର କରନ୍ତୁ ଓ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.